ଉର୍ଦ୍ଧୁ ଏକାଡେମୀ ପକ୍ଷରୁ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ମନମୁଖୀ କାର୍ଯ୍ୟସୂଚୀ ଉପରେ ପୁରୁଣା ବଜାର ଅଞ୍ଚଳବାସୀଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଉର୍ଦ୍ଧୁ ଏକାଡେମୀ ପକ୍ଷରୁ ଯେକୌଣସି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେ କାହାକୁ ଅତିଥି ରଖିବେ ନ ରଖିବେ ସେମାନେ ସ୍ଥିର କରୁଛନ୍ତି। ଉର୍ଦ୍ଧୁ ଏକାଡେମୀକୁ ଏଥିରେ ସମାଲୋଚନା କରାନଯାଇ କିଛି ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ଅଯଥା ରାଜନୀତିକରଣ କରି ଭଦ୍ରକ ବିଧାୟକ, ପ୍ରଶାସନକୁ ଦାୟୀ କରାଯାଉଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ଫେବୃଆରୀ 11 ତାରିଖରେ ଉକ୍ତ ଏକାଡେମୀ ପକ୍ଷରୁ ଏକ ଜାତୀୟ ସ୍ତରିତ ସୁଫିକଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ନିମନ୍ତ୍ରଣ ପତ୍ରରେ ଅତିଥି ଭାବେ କାହାକୁ ସ୍ଥାନିତ କରାଯାଇଛି, କାହାକୁ କରାଯାଇ ନାହିଁ, ତାହା ସମ୍ପୂର୍ଣ୍ଣ ଓଡ଼ିଶା ଉର୍ଦ୍ଧୁ ଏକାଡେମୀର ବ୍ୟକ୍ତିଗତ ନିଷ୍ପତ୍ତି। ପରବର୍ତ୍ତୀ ସମୟରେ ଉକ୍ତ ନିମନ୍ତ୍ରଣ ପତ୍ରରେ ଅତିଥି ସ୍ଥାନିତକୁ ଆଧାର କରି କିଛି ଲୋକ ସାମାଜିକ ଗଣମାଧ୍ୟମରେ ମାନ୍ୟବର ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଅପପ୍ରଚାର ଚଳାଇଛନ୍ତି। ଏହାକୁ ଆମେ ଅଞ୍ଚଳବାସୀ ଘୋର ନିନ୍ଦା କରୁଛୁ। ପୂର୍ବରୁ ଓଡ଼ିଶା ଏକାଡେମୀ ପକ୍ଷରୁ ଭଦ୍ରକ କଲେଜ ପରିସରରେ ଏକ ଜାତୀୟ ସ୍ତରିତ ସେମିନାର ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରୋଟୋକଲର ବେଖାତିର କରି ବିଧାୟକ, ସାଂସଦକୁ ଉପେକ୍ଷିତ କରି ପୌରାଧ୍ୟକ୍ଷଙ୍କୁ ମୁଖ୍ୟ ଅତିଥି କରାଯାଇଥିଲା। ଏହି ଘଟଣାକୁ ସେତେବେଳେ ବିରୋଧ କରାନଯାଇ ବରଂ ଶିକ୍ଷାନୁଷ୍ଠାନର କାର୍ଯ୍ୟକ୍ରମକୁ ସମ୍ମାନ ଜଣାଇ ମାନ୍ୟବର ବିଧାୟକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କିନ୍ତୁ ଏବେକା ଘଟଣାରେ କିଛି ବ୍ୟକ୍ତି ରାଜନୈତିକ ଚିନ୍ତାଧାରା ରଖି ପରୋକ୍ଷ ଭାବେ ସାମାଜିକ ଗଣମାଧ୍ୟମରେ ଅପପ୍ରଚାର କରିବା ହୀନ ମାନ୍ୟତାର ସ୍ପଷ୍ଟତା ଦେଉଛି। ଧର୍ମ, ଶିକ୍ଷାକୁ ନେଇ ରାଜନୀତି କରୁଥିବା ବ୍ୟକ୍ତିମାନଙ୍କୁ ଜଣାଇବାକୁ ଚାହୁଁ ଯେ
ସପୋର୍ଟର ବା ଚେୟାରପର୍ସନ, ଭଦ୍ରକ ମ୍ୟୁନିସିପାଲିଟିର ଚେୟାରପର୍ସନଙ୍କ ସପୋର୍ଟର, ସେମାନେ ଗୋଟେ ଟୋଟାଲି ୟାର ବିପରୀତ ଦିଗରେ ପ୍ରଶ୍ନ କରୁଛନ୍ତି, ବିଭିନ୍ନ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଯାହା କି ସେ ଉର୍ଦ୍ଧୁ ଏକାଡେମୀଙ୍କ କଥା ନ ପଚାରି ସେ ଆମ ବିଜୁ ଜନତା ଦଳ ଉପରେ କହୁଛନ୍ତି ଏବଂ ପ୍ରଶାସନ ଉପରେ ଦାୟୀ କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛି ଉର୍ଦ୍ଧୁ ଏକାଡେମୀ। ଏଥି ପୂର୍ବରୁ ମଧ୍ୟ ଉର୍ଦ୍ଧୁ ଏକାଡେମୀ ଗତ ସେପ୍ଟେମ୍ବର 2022 ମସିହାରେ ପ୍ରୋଗ୍ରାମ ହେଇଥିଲା ଭଦ୍ରକ କଲେଜରେ, ସେ ତ୍ରୁଟି କରିଥିଲା, କିନ୍ତୁ ମାନ୍ୟବର ବିଧାୟକ କିମ୍ବା ସାଂସଦ ତାର କୌଣସି ପ୍ରଶ୍ନ ଉଠାଇ ନଥିଲେ। କିନ୍ତୁ ଆଜି ଆମେ ଦେଖିବାକୁ ପାଇଛୁ, ଯେଉଁ ତ୍ରୁଟି କଲା ଉର୍ଦ୍ଧୁ ଏକାଡେମୀ, ସେ କନସେଣ୍ଟ ନେଲା ଚେୟାରପର୍ସନ ପାଖରେ, କନସେଣ୍ଟ ନେଲା ନାହିଁ ସାଂସଦ ଏମ୍ଏଲ୍ଏଙ୍କ ପାଖରେ, କିନ୍ତୁ ତାଙ୍କର ଇଏ କାର୍ଡ଼ରେ ନାଁ ପ୍ରିଣ୍ଟିଂ କଲା ଏବଂ ପୌରାଧ୍ୟକ୍ଷଙ୍କ ନାଁଟି କାଟିଦେଲା, ଦେଲା ନାହିଁ। ଇଏ କାହା ଇଙ୍ଗିତରେ ନିଜେ କରି ଆମ ମଧ୍ୟରେ ଯେଉଁ ଭାଇଚାରାକୁ ନଷ୍ଟ କରୁଛି କିମ୍ବା ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏହା ଦୁର୍ଭାଗ୍ୟଜନକ, ନିନ୍ଦନୀୟ ଏବଂ ଏଥିପାଇଁ ଆମେ ଅତି ଦୁଃଖ ପ୍ରକାଶ କରୁଛୁ। ଏବଂ ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରୁଛୁ ଯେ ସେ ଉର୍ଦ୍ଧୁ ଏକାଡେମୀ ବାଲା ଆପଣମାନେ ଭୁଲ କରୁଛନ୍ତି, ତ ଆମର ଯଦି ଭୁଲ କରିପାରୁନାହାନ୍ତି, କାର୍ଯ୍ୟ ଠିକ୍ ଭାବରେ ତୁଲାଇ ପାରୁନାହାନ୍ତି, ତାହେଲେ ସେଇ ପଦରେ ଆପଣ ରହିବାର କୌଣସି ଅଧିକାର ନାହିଁ। ଏହା ପରବର୍ତ୍ତୀ ସମୟରେ ଆମେ ମଧ୍ୟ ସରକାରକୁ ଜଣେଇବୁ, ତାଙ୍କର ନିର୍ଦ୍ଦିଷ୍ଟ ଯେଉଁ ଉର୍ଦ୍ଧୁ ଏକାଡେମୀ ବିଭାଗକୁ ଜଣେଇବୁ, ବିଭାଗର ସମ୍ପାଦକ ସେକ୍ରେଟାରୀକୁ ଜଣେଇବୁ ଯେ ଇଏ ତ୍ରୁଟି କରି ଯେଉଁ ଦଳକୁ ବଦନାମ କରୁଛନ୍ତି ବା ଆମ ସରକାରକୁ ବଦନାମ କରୁଛନ୍ତି, ଏହା ଆମେ କେବେ ବରଦାସ୍ତ କରିପାରିବୁ ନାହିଁ।
ଉକ୍ତ ଏକାଡେମୀର ଭଲ ପାଇଁ ଆମ ଅଞ୍ଚଳବାସୀମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରାନଯାଉ। ଭଦ୍ରକରୁ ନସୀମ ଆକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।